ନମସ୍କାର, ନନ୍ଦିଘୋଷ ବିଜନେସ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଆମେ ନନ୍ଦିଘୋଷ ବିଜନେସ୍ରେ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ଏଇ ସପ୍ତାହରେ ମାର୍କେଟ ଖୁବ୍ ଖସିଛି ବା ସଂଶୋଧନ ଗୋଟେ ବଡ଼ ଦେଖିବାକୁ ମିଳିଛି। ଯେଉଁମାନେ ଷ୍ଟକ୍, ଇକ୍ୱିଟି ବା କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ମାର୍କେଟ ଖସିଛି ଏବଂ କେଉଁଥିରେ ଆପଣ ଆଗାମୀ ସମୟରେ ଇନଭେଷ୍ଟ କରିବେ। ତା ସହିତ ଯିଏ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ତାଙ୍କର କାର୍ଯ୍ୟକାଳକୁ 3 ବର୍ଷ ବଢ଼ାଯାଇଛି ଏବଂ ଉର୍ଜିତ ପଟେଲଙ୍କ ପରେ ସେ ଦାୟିତ୍ୱ ନେଇଥିଲେ 2018ରେ। କାହିଁକି ତାଙ୍କ କାର୍ଯ୍ୟକାଳ ଏବେ ପୁଣି ଥରେ ସରକାର ବଢ଼େଇଲେ? ଆଉ ଜଣଙ୍କୁ ତ ଆଣାଯାଇ ପାରିଥାନ୍ତା। ଜିଓ ତାର ଯେଉଁ ଫୋନ୍ ଥିଲା, ଯାହା ସେ ପୂର୍ବରୁ କହିଥିଲା ଯେ ଠିକ୍ ଦୀପାବଳି ସମୟରେ ହିଁ ସବୁଠୁ ଶସ୍ତା ଫୋନ୍ ଲଞ୍ଚ କରିବ, ସେ ସମ୍ପର୍କରେ ମଧ୍ୟ ଆଜି ଘୋଷଣା କରିଛି। ତା ସହିତ କ୍ରିପ୍ଟୋ କରେନ୍ସିର ଯେଉଁ ମାର୍କେଟ ବର୍ତ୍ତମାନ ଡିଜିଟାଲ କଏନ୍ ଯାହାକୁ କୁହାଯାଉଛି ବା ଡିଜିଟାଲ କରେନ୍ସି ଯାହାକୁ କୁହାଯାଉଛି, ଯେଉଁଥିରେ ବିଟ୍ କଏନ୍ ସବୁଠୁ ଅଧିକ ପ୍ରଭାବୀ ଏବଂ ଅଧିକ ଦାମ ତାର ରହିଛି, ଇଏ ମାର୍କେଟ ପ୍ରତି ଇନଭେଷ୍ଟରମାନଙ୍କର ଅଧିକ ଉତ୍ସାହ ବା ଅଧିକ ଆଗ୍ରହ କ'ଣ ପାଇଁ ଏବଂ ୟାର ଫ୍ୟୁଚର କ'ଣ ରହୁଛି? ଭାରତ ସମେତ ଚୀନ ହେଲା ବା ଏଭଳି 80-82ଟି ଦେଶ ଯେଉଁଠି ଏଇ 2 ବର୍ଷ ଭିତରେ ଅଧିକ ଇନଭେଷ୍ଟମେଣ୍ଟ ଦେଖିବାକୁ ମିଳିଛି, ସେଠିକାର ଭବିଷ୍ୟତ କ'ଣ ରହୁଛି? ତା ସହିତ ଦେଖିବା ଯେଉଁ ପ୍ରମୁଖ ଫୁଲ ବ୍ୟବସାୟ ଥିଲା ଭାରତ, ଗେଣ୍ଡୁ ହେଉ, ଗୋଲାପ ହେଉ ଏବଂ ଅର୍ଚିଡ୍ ହେଉ, ଯେଉଁ ଯେଉଁ ଫୁଲ ଗୁଡ଼ିକ ଏଇଠି ଆମେ ଉତ୍ପାଦନ ଆମର ଏଇଠି ତାକୁ ଆମେ କରୁଥିଲେ, ଆମଦାନୀ ପରେ ତାକୁ ବିଦେଶକୁ ପଠାଉଥିଲେ, ଫୁଲ ବଜାର ଏବେ କ'ଣ ରହିଛି? ଏବଂ ବିଶେଷ କରି ଦୀପାବଳି ସମୟରେ ଏବଂ ଦଶହରା ସମୟରେ ଫୁଲ ବଜାରରେ ବଡ଼ ଉତ୍ସାହ ଦେଖିବାକୁ ମିଳେ, କିନ୍ତୁ ସେ ବଜାର ବି ମାନ୍ଦା ରହିଛି। ତାପରେ ଆସିବା, ଖାଇବା ତେଲର ଦର 40% ବଢ଼ିଛି। ଏବେ ଖାଇବା ତେଲର ଦର କମିବ ନା ପେଟ୍ରୋଲ ଡିଜେଲ ଭଳି ଆହୁରି ବଢ଼ିବ? ଏବଂ ପେଟ୍ରୋଲ ଆଉ ଡିଜେଲର ଦର ଏବେ 115 ଟଙ୍କା ଉପରେ ପେଟ୍ରୋଲ ଏବଂ ଡିଜେଲ ବି 110 ଟଙ୍କା ପାଖାପାଖି ଛୁଇଁଲାଣି। ଓଡ଼ିଶାରେ ପେଟ୍ରୋଲ 110 ଟଙ୍କା ପାଖାପାଖି ଛୁଇଁଲାଣି ଏବଂ ଏଇ ଗୋଟିଏ ମାସରେ 7-8 ଟଙ୍କା ଲେଖାଏଁ ପେଟ୍ରୋଲ ଆଉ ଡିଜେଲ ବଢ଼ିଛି। ତା ସହିତ ଆମେ ସାଲେପୁରରେ ଏକ ଇଣ୍ଟିଗ୍ରେଟେଡ୍ ଫାର୍ମ ଯିବା ବା ସମନ୍ୱିତ କୃଷି ଯାହା କୁହାଯାଉଛି। 15 ଲକ୍ଷ ଟଙ୍କା ଗୋଟିଏ ଫାର୍ମରୁ ଦୁଇ ଭାଇ ସେମାନେ ରୋଜଗାର କରିପାରୁଛନ୍ତି ଏବଂ ଗୁଆ ଚାଷ କରି। ଏ ସମ୍ପର୍କରେ ଖବର ଦେଖିବା ଆଜିର ବିଜନେସ୍ ଏପିସୋଡ। ଦୀପାବଳି ପୂର୍ବରୁ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ସଂଶୋଧନ ଦେଖିବାକୁ ମିଳିଛି। ଗତ ଦୁଇଟି ବିଜନେସ୍ ଡେରେ, ଅର୍ଥାତ୍ ଗୁରୁବାର ଏବଂ ଶୁକ୍ରବାର, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1700 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ନିଫ୍ଟି ମଧ୍ୟ ପାଖାପାଖି 500 ପଏଣ୍ଟ ହ୍ରାସ ପାଇଛି। ଶେଷ ଦିନରେ ବିଏସ୍ଇ 677 ପଏଣ୍ଟ ହ୍ରାସ ପାଇ 59,306ରେ କ୍ଲୋଜ୍ ହୋଇଛି ଏବଂ 60,000 ତଳେ କ୍ଲୋଜ୍ ହୋଇଛି ବିଏସ୍ଇ। ନିଫ୍ଟି 186 ପଏଣ୍ଟ ହ୍ରାସ ପାଇ 17,672 ପଏଣ୍ଟରେ କ୍ଲୋଜ୍ ହୋଇଛି। ନିଫ୍ଟି 18,300 ପର୍ଯ୍ୟନ୍ତ ଚଳିତ ସପ୍ତାହରେ ଯାଇଥିଲା। ସେନ୍ସେକ୍ସ 62,000 ଉପରକୁ ମଧ୍ୟ ଯାଇଥିଲା। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟିରେ ଶେଷ ଦିନରେ 1 ପ୍ରତିଶତର ହ୍ରାସ ଦେଖିବାକୁ ମିଳିଥିଲା। ଚଳିତ ସପ୍ତାହରେ ମୁଖ୍ୟତଃ ବ୍ୟାଙ୍କିଂ ସେକ୍ଟର ପ୍ରଭାବିତ ହୋଇଥିବା ବେଳେ ଯେଉଁ କୋର୍ ସେକ୍ଟରରେ ଏତେଟା ପ୍ରଭାବ ଦେଖିବାକୁ ମିଳିନଥିଲା। ଦୀର୍ଘ 8 ମାସ ପରେ ଏତେ ବଡ଼ ହ୍ରାସ ହୋଇଛି। ଆକ୍ସିସ୍ ବ୍ୟାଙ୍କ ସେୟାରରେ ସର୍ବାଧିକ 9.15 ପ୍ରତିଶତର ହ୍ରାସ ଦେଖିବାକୁ ମିଳିଥିବା ବେଳେ ଆଦାନୀ ପୋର୍ଟ ସେୟାରରେ 9%, ଏନ୍ଟିପିସିରେ 8.45%, ବିପିସିଏଲ୍ ଏବଂ କୋଲ୍ ଇଣ୍ଡିଆ ସେୟାରରେ 6 ପ୍ରତିଶତରୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ସେପଟେ ଅଲ୍ଟ୍ରାଟେକ୍ ସିମେଣ୍ଟ, ଆଇସିଆଇସିଆଇ ବ୍ୟାଙ୍କ, ୟୁପିଏଲ୍ ଏବଂ ତା ସହିତ ଏସିଆନ୍ ପେଣ୍ଟସ୍, ଶ୍ରୀ ସିମେଣ୍ଟ ସେୟାରରେ 3ରୁ 6 ପ୍ରତିଶତର ବୃଦ୍ଧି ହୋଇଛି। ଶେଷ ଦିନରେ ଟାଟା, ରିଲାଏନ୍ସ ଏବଂ ଆକ୍ସିସ୍ର ସେୟାର ଆକ୍ଟିଭ୍ ଥିବା ବେଳେ ଟେକ୍ ମହିନ୍ଦ୍ରା, ଏନ୍ଟିପିସି, ଲାର୍ସନ ପ୍ରଭୃତି ସେୟାରରେ 3 ପ୍ରତିଶତର ହ୍ରାସ ହୋଇଛି। ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ଭାରତୀୟ ସେୟାର ବଜାରକୁ ଓଭରୱେଟ୍ କହିବା ସହିତ କିଛି ବିଦେଶୀ ସଂସ୍ଥା ନିଜର ଅଂଶଧନ ବିକ୍ରି କରିବା ପରେ ସାମୟିକ ଭାବରେ ଏଭଳି କରେକ୍ସନ୍ ଦେଖିବାକୁ ମିଳିଛି। ତେବେ ମେଟାଲ, କୋଲ୍, ପାୱାର ଏବଂ ଅଟୋମୋବାଇଲ୍ ସେକ୍ଟରରେ ପୂର୍ବଭଳି ଉତ୍ସାହ ପୁନର୍ବାର ଦେଖିବାକୁ ମିଳିବ ବୋଲି ଅର୍ଥନୈତିକ ବିଶେଷଜ୍ଞ ସମୀକ୍ଷକ ସେମାନେ ଉଲ୍ଲେଖ କରୁଛନ୍ତି। ଏବଂ ସେମାନଙ୍କ କହିବା କଥା, ଯେତେବେଳେ ମାର୍କେଟ ଗୋଟିଏ ଡିପ୍କୁ ଯାଉଛି ବା ବର୍ତ୍ତମାନ ସମୟରେ ହ୍ରାସ ପାଉଛି, ସେତେବେଳେ ଯେଉଁ କୋର୍ ସେକ୍ଟର ରହିଛି, ଏଫ୍ଏମ୍ସିଜି ହେଲା ବା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ହେଲା, ପାୱାର ସେକ୍ଟର ହେଲା, ଏସବୁ କ୍ଷେତ୍ରରେ ନିବେଶର ବଡ଼ ସୁଯୋଗ ରହିଛି। ଏବଂ ଯେଉଁମାନେ କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟ କରୁଛନ୍ତି ବା ଇକ୍ୱିଟିରେ ଇନଭେଷ୍ଟ କରୁଛନ୍ତି, ସେମାନେ ଏସବୁ ଦିଗ ଉପରେ ନଜର ଦେଇପାରିବେ, କାରଣ ବର୍ତ୍ତମାନ ପୁନର୍ବାର ଆଉ ଏକ କରେକ୍ସନ୍ ବା ବୃଦ୍ଧି ଦେଖିବାକୁ ମିଳିପାରେ ଦୀପାବଳି ପରେ ପରେ। କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କରେନ୍ସିର କାରବାର ପାଇଁ ଚାହିଦା ଏବେ ବଢ଼ିବାରେ ଲାଗିଛି, କାରଣ ବହୁ ପ୍ରକାରର ଆପ୍ଲିକେସନ୍ ବର୍ତ୍ତମାନ ସମୟରେ ଉପଲବ୍ଧ ହେଲାଣି ଏବଂ ଯେଉଁମାନେ ନିବେଶ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରୁଛନ୍ତି। ବିଶେଷ କରି 2020 ମାର୍ଚ୍ଚ ଏପ୍ରିଲରୁ କରୋନା ଯେବେଠୁ ଆରମ୍ଭ ହେଲାଣି, କ୍ରିପ୍ଟୋ କରେନ୍ସିର କାରବାର ବଢ଼ିବାରେ ଲାଗିଛି। ବିଶ୍ୱ ବଜାରରେ ନମ୍ବର ୱାନ୍ ଏବେ ଅଛି ବିଟ୍ କଏନ୍, ଯାହା 50 ଲକ୍ଷ ଟଙ୍କା ଉପରକୁ ଯାଇଥିଲା ଗତ ସପ୍ତାହରେ, ଏବେ 48 ଲକ୍ଷ ଟଙ୍କା ଯାହାର ଗୋଟିଏ କଏନ୍ର ମୂଲ୍ୟ ରହିଛି। ବୈଦେଶିକ ବାଣିଜ୍ୟ ପାଇଁ ଏହା ଅଧିକ ଲାଭପ୍ରଦ ହେଉଥିବାରୁ ଭାରତ ସମେତ ବିଶ୍ୱର 86ଟି ରାଷ୍ଟ୍ର ଏହା ପ୍ରଚଳନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି।
କିନ୍ତୁ ଭିତ୍ତିଭୂମିକୁ ସୁଦୃଢ଼ ନ କରି କ୍ରିପ୍ଟୋ କରେନ୍ସି ପ୍ରଚଳନ ବିକାଶଶୀଳ ରାଷ୍ଟ୍ର ପାଇଁ ବିପଦ ବୋଲି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଏବଂ ଯେଉଁମାନେ ଅର୍ଥନୀତିଜ୍ଞ, ସେମାନେ ଏବେଠାରୁ ସତର୍କ କରାଇଛନ୍ତି। ଏବେ ବି ଭାରତରେ ଏହା ଆଇନ ସିଦ୍ଧ ହୋଇନାହିଁ ଆଉ କେବେଠୁ ଚାଇନା ଆକୁ ବ୍ୟାନ୍ କରିଦେଇଛି।
କରେନ୍ସି କୌଣସି ପ୍ରତ୍ୟକ୍ଷ ମୁଦ୍ରା ନୁହେଁ, ଇଣ୍ଟରନେଟ୍ ଜରିଆରେ ଏକ ଭର୍ଚୁଆଲ ମୁଦ୍ରା, ଯାହାକୁ ଛୁଇଁ ହେବନି। କେବଳ ଅନଲାଇନରେ ଏହାର ମୂଲ୍ୟ ଜାଣିହେବ। ତାହା ପୁଣି ଅସୁରକ୍ଷିତ। ଏହାର ବଜାର ଅଧିକ ସମ୍ବେଦନଶୀଳ। ଦେଶ ଦେଶ ଭିତରେ ବାଣିଜ୍ୟ ପାଇଁ ମୁଦ୍ରା ଆଦାନ ପ୍ରଦାନରେ ବି କୌଣସି ଟିକସ ଦେବାକୁ ପଡ଼େ ନାହିଁ। ସରକାରଙ୍କୁ ପ୍ରତ୍ୟକ୍ଷ ଟଙ୍କା ଛାପିବା ଖର୍ଚ୍ଚରୁ ବି ମୁକ୍ତି ମିଳିଥାଏ। 2020ରେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ ବେଳେ ଅଧିକରୁ ଅଧିକ ଲୋକ ଲାଭ ପାଇବା ଆଶାରେ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଛନ୍ତି। ପରିସଂଖ୍ୟାନରୁ ଜଣାପଡ଼ିଛି, ବିଶ୍ୱ ବଜାରରେ ବହୁଳ ପ୍ରଚଳିତ ବିଟକଏନ୍ କାରବାର ଗତ ସେପ୍ଟେମ୍ବର 30 ସୁଦ୍ଧା 61,56,000 କୋଟି ଟଙ୍କାର ହୋଇଛି। ସେହିପରି ଏଥିରିୟମ୍ 26,47,000 କୋଟି, ଟିଥର 5,09,000 କୋଟି, କାର୍ଡାନୋ ମୁଦ୍ରା 5,02,000 କୋଟି ଟଙ୍କାର କାରବାର ହୋଇଛି। ସେହିପରି କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କରିବାରେ କଏନ୍ ସୁଇଚ୍ କୁବେର, ୱାଜିରକ୍ସ, ୟୁନୋ କଏନ୍, ଜେପେ, କଏନ୍ ଡିସିଏକ୍ସ ଆଗରେ ଅଛନ୍ତି। ମୁଖ୍ୟତଃ ବଲିଉଡ ତାରକା ଓ କ୍ରିକେଟରମାନେ ସେମାନଙ୍କ ବଳକା ଅର୍ଥକୁ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଛନ୍ତି।
ଏଇଟା ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ। ଯେତେ ଲୋକଙ୍କର ପାର୍ଟିସିପେସନ୍ ବଢ଼ିବ, ସେ ହିସାବରେ ସେ କରେନ୍ସିର ଆପଣଙ୍କର ପ୍ରାଇସ୍ଟା ବଢ଼ି ବଢ଼ି ବଢ଼ିଯିବ। ମାନେ ସପ୍ଲାଏ କମ୍ ରହୁଛି, ଡିମାଣ୍ଡ ଅଧିକା ରହିଲା। ତେଣୁ ସେଇ ହିସାବରେ ଆପଣଙ୍କର ପ୍ରାଇସ୍ଟା, କ୍ରିପ୍ଟୋ କରେନ୍ସିର ପ୍ରାଇସ୍ଟା ବଢ଼ିଗଲା। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ରଖିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ନ କରିଛନ୍ତି, ଦେନ୍ ଆପଣଙ୍କର ଟ୍ୟାକ୍ସ ଆପଣ ଫାଙ୍କିବେ, କାରଣ ତାର କିଛି ରେକର୍ଡ଼ ନାହିଁ।
ବୈଦେଶିକ କାରବାର କ୍ଷେତ୍ରରେ ଡିଜିଟାଲ କରେନ୍ସିର ବହୁତ ଉପଯୋଗିତା ରହିଛି। ଏଥିପାଇଁ ବିଶ୍ୱର 86ଟି ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ବା ସିବିଡିସି ବିକଶିତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେଉଁଥିରେ ଭାରତ ବି ସାମିଲ ଅଛି। ହେଲେ ଇଣ୍ଟରନେଟ୍ ଭିତ୍ତିଭୂମି ସୁଦୃଢ଼ ଓ ଡିଜିଟାଲ କାରବାର ସମ୍ପର୍କରେ ଲୋକଙ୍କୁ ଶିକ୍ଷିତ ନ କରି ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଏହା ଆପଣାଇଲେ ଅର୍ଥନୀତି ବିପଦଗ୍ରସ୍ତ ହେବ ବୋଲି ଆରବିଆଇ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ସତର୍କ କରାଇଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ଅର୍ଥନୀତି ସମୀକ୍ଷକ। କହିଛନ୍ତି, ଏବେ ଭାରତରେ 25,000 ଗାଁକୁ ଇଣ୍ଟରନେଟ୍ ସୁବିଧା ପହଞ୍ଚିନି। ଏଥିରେ ଓଡ଼ିଶାର 6100 ଗାଁ ଅଛି। ଯଦି ଭାରତ ସରକାର ଡିଜିଟାଲ କରେନ୍ସି ପ୍ରଚଳନ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଏବେ ବୈଦେଶିକ କାରବାର ପର୍ଯ୍ୟନ୍ତ ସୀମିତ ରଖିବା ଦରକାର। ସାଇବର ସିକ୍ୟୁରିଟି ଗୋଟିଏ ଚ୍ୟାଲେଞ୍ଜ ହୋଇଥିବାରୁ ସାଧାରଣ ଲୋକ ଡିଜିଟାଲ କରେନ୍ସି କାରବାରରେ ନିଜର କଷ୍ଟଲବ୍ଧ ଅର୍ଥ ହରାଇବା ଆଶଙ୍କା ଅଧିକ ରହିଛି।
ଆମ ଦେଶରେ କ୍ରିପ୍ଟୋ କରେନ୍ସିର ପ୍ରଚଳନ ନିଶ୍ଚିତ ଭାବରେ ଆହୁରି ଅନେକ ସମୟ ଲାଗିବ। ଯେତେବେଳେ ବି କ୍ରିପ୍ଟୋ କରେନ୍ସି ପ୍ରଚଳନ ହେବ ଆଗାମୀ ଦିନରେ, ମୁଁ ଯାହା ଭାବୁଛି ସେଇଟା ନିର୍ଦ୍ଦିଷ୍ଟ କେତୋଟି ସଂସ୍ଥା, ନିର୍ଦ୍ଦିଷ୍ଟ କେତୋଟି କାରବାର, ଏଇଥିରୁ ହିଁ ଆରମ୍ଭ ହେବ।
ପାରମ୍ପରିକ ମୁଦ୍ରା ପ୍ରଚଳନ ବ୍ୟୟବହୁଳ ହେଉଥିବାରୁ ଭବିଷ୍ୟତରେ ଡିଜିଟାଲ ମୁଦ୍ରା ପ୍ରଚଳିତ ହେବ। କିନ୍ତୁ ସୁଦୃଢ଼ ଇଣ୍ଟରନେଟ୍ ଭିତ୍ତିଭୂମି ଓ ଲୋକଙ୍କ ଭିତରେ ବୈଷୟିକ ସଚେତନତା ବିନା ଏପରି ପରିକଳ୍ପନା ବାସ୍ତବ ରୂପ ନେବାରେ ଅନ୍ତରାୟ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 1980 ମସିହାର ଏ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କୁ 2018 ଡିସେମ୍ବରରେ କେନ୍ଦ୍ର ସରକାର 3 ବର୍ଷ ପାଇଁ ଆରବିଆଇ ଗଭର୍ଣ୍ଣର ଭାବରେ ନିଯୁକ୍ତି ଦେଇଥିଲେ। କାରଣ ହଠାତ୍ ଉର୍ଜିତ ପଟେଲ ଆରବିଆଇ ଗଭର୍ଣ୍ଣର ପଦରୁ ସେତେବେଳେ ଅବସର ନେଇଗଲେ। ଆସନ୍ତା ଡିସେମ୍ବର 10 ତାରିଖରେ ତାଙ୍କର 3 ବର୍ଷିଆର ଯେଉଁ କାର୍ଯ୍ୟକାଳ ଥିଲା, ତା ପୂରିବାକୁ ଯାଉଛି ଏବଂ ତା ପୂର୍ବରୁ ତାଙ୍କୁ ଆଉ ଥରେ 3 ବର୍ଷର ଏକ୍ସଟେନସନ୍ ବା ପୁନଃ ତାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ତାଙ୍କର କାର୍ଯ୍ୟକାଳ ଆସନ୍ତା ଡିସେମ୍ବର 2024 ପର୍ଯ୍ୟନ୍ତ ରହିବ। ଏ ପଦବୀରେ ସେ ରହିବେ, ପୁନଃ ଅବସ୍ଥାପିତ ରହିବେ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦୀର୍ଘ ବର୍ଷ ଧରି ଅର୍ଥ ସଚିବ ଥିବା ଶକ୍ତିକାନ୍ତ ଦାସ 8 ଥର ବଜେଟ୍ ଉପସ୍ଥାପନରେ ସିଧାସଳଖ ସମ୍ପୃକ୍ତ ରହିଛନ୍ତି। ଆଇଏମ୍ଏଫ୍, ଜି20, ବ୍ରିକ୍ସ ପ୍ରଭୃତି ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଶ୍ରୀ ଦାସ ଭାରତରୁ ପ୍ରତିନିଧିତ୍ୱ କରିଛନ୍ତି। ରାଜସ୍ୱ ଏବଂ ଅର୍ଥନୈତିକ ବିଭାଗରେ ସଚିବ ଭାବରେ କାର୍ଯ୍ୟ କରି ଉର୍ଜିତ ପଟେଲଙ୍କ ପରେ ଆରବିଆଇର ଗଭର୍ଣ୍ଣର ଦାୟିତ୍ୱ ନେଇଥିଲେ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ରେ ଅପରିବର୍ତ୍ତିତ ରଖିବା, କରୋନା ସମୟରେ ବଡ଼ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ୟାକେଜ୍ ଘୋଷଣା କରି ବେଶ ଚର୍ଚ୍ଚାକୁ ଆସିଛନ୍ତି, ଯାହାଫଳରେ ତାଙ୍କର କିଛି ମନିଟାରୀ ପଲିସିକୁ ନେଇ ବର୍ତ୍ତମାନର ସରକାର ସନ୍ତୁଷ୍ଟ ଥିବା କୁହାଯାଉଛି। ଦୀପାବଳିଠାରୁ ବଜାରରେ ଉପଲବ୍ଧ ହେବ ଜିଓ ଫୋନ୍ ନେକ୍ସଟ। ମାତ୍ର 1999 ଟଙ୍କା ଦେଇ ଗ୍ରାହକ ପାଇପାରିବେ ଜିଓ ଫୋନ୍ ନେକ୍ସଟ। ଏ ସମ୍ପର୍କରେ ପୂର୍ବରୁ ରିଲାଏନ୍ସର ମୁଖ୍ୟ ମୁକେଶ ଅମ୍ବାନୀ ଘୋଷଣା କରିଥିଲେ। ଜିଓ ଏବଂ ଗୁଗୁଲ ଦ୍ୱାରା ମିଳିତ ଭାବରେ ଏହି ଫୋନ୍କୁ ବିକଶିତ କରାଯାଇଛି ଏବଂ ଏହାକୁ ଭାରତର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଭାବରେ ବିବେଚନା କରାଯାଉଛି, ଯାହା ଦୀପାବଳିଠୁ ମାର୍କେଟରେ ଉପଲବ୍ଧ ହେବ ଏବଂ ଭାରତୀୟ ବଜାରରେ ଉପଲବ୍ଧ ହେବ। ରିଲାଏନ୍ସ ରିଟେଲର ବିସ୍ତୃତ ଜିଓ ମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳୀଗୁଡ଼ିକରେ ଏହାକୁ ଉପଲବ୍ଧ ହେବ ବା ଏଠୁ ଆପଣ କିଣିପାରିବେ। ଗ୍ରାହକମାନେ ଫୋନ୍ 1999 ଟଙ୍କା ପୈଠ କରି ଇଏମ୍ଆଇରେ ମଧ୍ୟ ନେଇପାରିବେ। ଜିଓ ଫୋନ୍ ନେକ୍ସଟକୁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ସହିତ ବଣ୍ଡଲ କରି ଆକର୍ଷଣୀୟ ଅଫର୍ ଦିଆଯାଉଛି। ଡୁଆଲ୍ ସିମ୍ର ସୁବିଧା ରହିଥିବା ଜିଓ ଫୋନ୍ ନେକ୍ସଟରେ ରହିଛି ଅନେକ ଅଭିନବ ଏବଂ ଆକର୍ଷଣୀୟ ଫିଚର। 13 ମେଗାପିକ୍ସେଲ ପଛ କ୍ୟାମେରା ଏବଂ 8 ମେଗାପିକ୍ସେଲର ସାମ୍ନା ସେଲ୍ଫି କ୍ୟାମେରା ସାଙ୍ଗକୁ ନାଇଟ୍ ମୋଡ୍, ତା ସହିତ ପୋର୍ଟ୍ରେଟ୍ ମୋଡ୍ ତଥା HDR mode ସହିତ ଦୀପାବଳି ଭଳି ପର୍ବପର୍ବାଣୀ ପାଇଁ ସ୍ୱତନ୍ତ୍ର ଫିଚର ମଧ୍ୟ ଏଥିରେ ଉପଲବ୍ଧ କରାଯାଇଛି। ଫୋନ୍ରେ 3500 ଏମ୍ଏଚ୍ର ବ୍ୟାଟେରୀ ରହିଛି। ଜିଓ ଏବଂ ଗୁଗୁଲ ପକ୍ଷରୁ ମିଳିତ ଭାବରେ ବିକଶିତ ଏହି ଫୋନ୍ରେ ଜିଓ ଏବଂ ଗୁଗୁଲର ସମସ୍ତ ଆପ୍କୁ ଅପ୍ଟିମାଇଜ୍ କରାଯାଇ ପ୍ରି ଲୋଡେଡ୍ କରାଯାଇଛି। ଏବଂ ଭାରତରେ ଏହି ଫୋନ୍କୁ ନେଇ ଖୁବ୍ ଦୀର୍ଘଦିନ ହେବ ଚର୍ଚ୍ଚା ଚାଲିଥିଲା। ବିଶେଷ କରି ଆଜି ଯେତେବେଳେ ଏ ସମ୍ପର୍କରେ ଘୋଷଣା କରାଗଲା ଯେ ଦୀପାବଳିରେ ଏ ଫୋନ୍ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ଗ୍ରାହକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। ପାର୍ବଣ ସମୟରେ ଫୁଲ ବଜାରର ମାନ୍ଦା ସ୍ଥିତି ଦେଖିବାକୁ ମିଳୁଛି। ଗତ 2 ବର୍ଷ ହେବ କରୋନା କାରଣରୁ ଦେଶର ପ୍ରମୁଖ ଫୁଲ ବ୍ୟବସାୟୀ କ୍ଷତି ସହିଛନ୍ତି। ବଡ଼ ବଡ଼ ଫୁଲ ବଜାର ମଧ୍ୟ ବନ୍ଦ ହୋଇ ରହିଛି। ହଜାର ହଜାର ଛୋଟ ଦୋକାନୀ ନିଜର ଜୀବିକା ହରାଇଛନ୍ତି। ଦିଲ୍ଲୀର ଗାଜିପୁରରେ ଥିବା ସବୁଠାରୁ ବଡ଼ ଫୁଲ ମାର୍କେଟ ପ୍ରଭାବିତ ହୋଇଥିବା ବେଳେ ମୁମ୍ବାଇର ଦାଦର ଫ୍ଲାୱାର ବଜାର, ତା ସହିତ ବେଙ୍ଗାଲୁରୁର ହୁଭିନା ଫୁଲ ବଜାର ଏବଂ କୋଲକାତାର ମୁଲିଘାଟ ଫୁଲ ବଜାରରେ ଉତ୍ସାହ ଦେଖିବାକୁ ମିଳିନାହିଁ। ଏବଂ ଗ୍ରାହକମାନେ ଏତେଟା ଫୁଲ ଉପରେ ବର୍ତ୍ତମାନ ସମୟରେ କିଣୁ ନଥିବା ବେଳେ ଯେଉଁମାନେ ବ୍ୟବସାୟୀ, ଫୁଲ ବ୍ୟବସାୟୀ, ସେମାନେ ମଧ୍ୟ କ୍ଷତି ସହିଛନ୍ତି। ହଲାଣ୍ଡ, ଜର୍ମାନୀ, ୟୁକେ, ଜାପାନ ପ୍ରଭୃତି ଦେଶରୁ ଅର୍ଚିଡ୍, ଲିଲି, ବେରି, ଟ୍ୟୁଲିପ୍ସ ପ୍ରଭୃତି ଫୁଲର ଆମଦାନୀ ହୋଇଥାଏ ଭାରତକୁ ଏବଂ ଭାରତରୁ ରପ୍ତାନୀ ହୋଇଥାଏ ଗେଣ୍ଡୁ ଏବଂ ଗୋଲାପ। ଇଏ ବି କମ୍ ପରିମାଣର ଏଥର ରପ୍ତାନୀ କରାଯାଇଛି। ବାଣ ଉପରେ କଟକଣା ଏବଂ ଆଗକୁ ଦୀପାବଳି ଆସୁଥିବା ବେଳେ ଏଥର ଫୁଲ ବଜାରରେ କିଛିଟା ବ୍ୟବସାୟ କରାଯାଇପାରିବ ବୋଲି ଆଶା ରଖିଛନ୍ତି ଫୁଲ ବ୍ୟବସାୟୀମାନେ ଏବଂ ଏବେଠାରୁ ସେମାନେ ଷ୍ଟକ୍ ବା ଆଗୁଆ ଗଚ୍ଛିତ ରଖୁଛନ୍ତି। ପେଟ୍ରୋଲ ଏବଂ ଡିଜେଲର ଦର ସହିତ ତାଳ ଦେଇ ଏବେ ଆକାଶଛୁଆଁ ଖାଇବା ତେଲର ଦର। ବର୍ଷକ ଭିତରେ ଖାଇବା ତେଲ ଦର 40%ରୁ ଅଧିକ ବଢ଼ିଛି। କେନ୍ଦ୍ର ସରକାରଙ୍କର ଏକପାଖିଆ ନିଷ୍ପତ୍ତିର ଏହା ହେଉଛି ପ୍ରତିଫଳନ। ପ୍ରଥମେ କେନ୍ଦ୍ର ସରକାର ଖାଇବା ତେଲକୁ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରୁ ବାଦ ଦେଇଦେଲେ, ଆଉ ଦର ବେକାବୁ ହେବା ପରେ ଏବେ ପୁଣି ଥରେ ଚେତା ପଶିଛି। ଆଉ ଥରେ ଦର ନିୟନ୍ତ୍ରଣ କରିବାକୁ ଚିନ୍ତା କରୁଛି କେନ୍ଦ୍ର। ଏନେଇ ରାଜ୍ୟ ସବୁଗୁଡ଼ିକୁ ମଗାଯାଉଛି ଷ୍ଟକ୍ ରିପୋର୍ଟ। ତେବେ କାହିଁକି ମଗାଯାଉଛି ଏବଂ ଖାଇବା ତେଲ ଦର ବଢ଼ିବା ପଛର କ'ଣ କାରଣ, ଦେଖନ୍ତୁ।
ନେଡ଼ିଗୁଡ଼ କହୁଣୀକୁ ବହିଲା ପରେ ଭାଙ୍ଗିଲା ନିଦ। ଖାଇବା ତେଲ ଦର ବୃଦ୍ଧି ନେଇ ଚାରିଆଡୁ ସମାଲୋଚନା ପରେ ଏବେ ଚେତିଲା କେନ୍ଦ୍ର। ତେଲ ଉପରୁ ଟିକସ କମାଇ ନିୟନ୍ତ୍ରଣ କରିବାକୁ ଶେଷ ମୁହୂର୍ତ୍ତରେ ପ୍ରୟାସ। ଆଗକୁ ରାଜ୍ୟ ସରକାରଙ୍କ ମୁଣ୍ଡରେ ଅଠା ବୋଳିବାକୁ ମଗାଯାଇଛି ଷ୍ଟକ୍ ରିପୋର୍ଟ। ଚାଷୀଙ୍କୁ ଅଧିକ ଲାଭ ଦେବାକୁ ଯାଇ କେନ୍ଦ୍ର ସରକାର ଗତବର୍ଷ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ପରିସରରୁ ଖାଇବା ତେଲ ସମେତ ଡାଲି, ତୈଳବୀଜ, ଆଳୁ ଓ ପିଆଜ ଭଳି ସାମଗ୍ରୀକୁ ବାଦ୍ ଦେଲେ। ସଂସଦରେ 65 ବର୍ଷର ଏହି ଆଇନ ସଂଶୋଧନ ପରଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ି ଚାଲିଲା। ଷ୍ଟକ୍ ସୀମା ହଟିବାରୁ ବଡ଼ ବଡ଼ ବ୍ୟବସାୟୀ ଅଧିକ ଲାଭଖୋର ନିଶାରେ ହୋର୍ଡିଂ କଲେ। ବଜାରରେ ସୃଷ୍ଟି ହେଲା କୃତ୍ରିମ ଅଭାବ। ସେପଟେ ଖାଇବା ତେଲ ଉପରେ କେନ୍ଦ୍ର ସରକାର ବସାଇଥିବା ଅତ୍ୟଧିକ ଆମଦାନୀ ଓ ସୀମା ଶୁଳ୍କ ଯୋଗୁଁ ଆକାଶ ଛୁଆଁ ହୋଇଛି ତେଲ ଦର। ପାମୋଲିନ୍ ଓ ସୂର୍ଯ୍ୟମୁଖୀ ଉପରୁ ଶୁଳ୍କ ସାମାନ୍ୟ ହ୍ରାସ ପରେ ବି ଦର କମୁନି। ତେଣୁ ଖାଇବା ତେଲର ଷ୍ଟକ୍ ଜଣାଇବାକୁ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ। ରାଜ୍ୟ ବ୍ୟବସାୟୀ ସଂଘ ଅନୁରୋଧ କରିଛି, କେନ୍ଦ୍ରକୁ ଷ୍ଟକ୍ ତାଲିକା ପଠାଇବା ପୂର୍ବରୁ ରାଜ୍ୟର ଆବଶ୍ୟକତା ନେଇ ସଂଘ ସହ ରାଜ୍ୟ ସରକାର ଥରେ ଆଲୋଚନା କରନ୍ତୁ। 2020 ମସିହାରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରୁ ଖାଇବା ତେଲକୁ ବାଦ୍ ଦେବା ପରେ ବ୍ୟବସାୟୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଉ ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ରହିଲାନି। ସେବେଠାରୁ ଖାଇବା ତେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ି ଚାଲିଛି। ତୈଳବୀଜ ଉତ୍ପାଦନ କରୁଥିବା ଚାଷୀଙ୍କୁ ଅଧିକ ଲାଭ ଦେବା ଆଶାରେ ସରକାର ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରେ ସଂଶୋଧନ କରିଥିବା ଅଭିଯୋଗ କରିଛନ୍ତି ସମୀକ୍ଷକ। ସୋରିଷ ତେଲ, ସୂର୍ଯ୍ୟମୁଖୀ, ସୋୟାବିନ୍ ସମେତ ଓଡ଼ିଶା ବଜାରରେ ବାର୍ଷିକ 5 ଲକ୍ଷ ଟନ୍ ଖାଇବା ତେଲ ଦରକାର।
ରାଜ୍ୟର ମାସିକ ଆବଶ୍ୟକତା 40,000ରୁ 50,000 ଟନ୍। ଡିଜେଲ ଦର ବଢୁଥିବାରୁ ଖାଇବା ତେଲ ପରିବହନ ଖର୍ଚ୍ଚ ବି ବଢ଼ିଯାଉଛି। ଖୁଚୁରା ବଜାରରେ ପାମୋଲିନ୍ ଲିଟର ପିଛା 125 ଟଙ୍କା ଓ ସୋରିଷ ତେଲ 190 ଟଙ୍କା ରହିଛି। ଗତବର୍ଷ ଏହି ସମୟରେ ପାମୋଲିନ୍ 70 ଓ ସୋରିଷ ତେଲ 80 ଟଙ୍କାରେ ବିକ୍ରି ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ୟା ପଛର ଯେଉଁ କାରଣଟି ରହିଛି, ଓଡ଼ିଶାରେ ଆମେ କେତେ ତେଲ ବ୍ୟବହାର କରୁଛନ୍ତି ଖାଇବା ତେଲ ବାର୍ଷିକ, ଏବଂ ଓଡ଼ିଶାରେ ଯେତିକି ତେଲର ଆବଶ୍ୟକତା ରହିଛି ସେଇ ତୁଳନାରେ ଦେଶରେ କେତେ ତେଲର ଆବଶ୍ୟକତା ରହିଛି, ଖାଇବା ତେଲର ଯେତିକି ଆବଶ୍ୟକତା ରହିଛି, ଆମ ଦେଶରେ କେତେ ଉତ୍ପାଦନ ହେଉଛି ଏବଂ ଆମେ ବାହାରୁ କେତେ ଆମଦାନୀ କରୁଛନ୍ତି ଏବଂ ଦର ବଢ଼ିବାର ପ୍ରମୁଖ କାରଣଗୁଡ଼ିକ କ'ଣ, ଏସବୁକୁ ନେଇ ଆସନ୍ତୁ ଶୁଣିବା ବିଶେଷଜ୍ଞ ଏବଂ ଓଡ଼ିଶାର ଯେଉଁମାନେ ବ୍ୟବସାୟୀ ସଂଘର ମୁଖ୍ୟ ସେମାନଙ୍କର ପ୍ରତିକ୍ରିୟା, ବିଶେଷ କରି ଖାଇବା ତେଲର ଦର ବୃଦ୍ଧିକୁ ନେଇ।
ପ୍ରଥମ କଥା ହେଉଛି, ଭାରତର ଆନୁଆଲ ଡିମାଣ୍ଡ ପ୍ରାୟ 25 ମିଲିୟନ ମେଟ୍ରିକ୍ ଟନ୍ ଏବଂ ସେଥିରୁ କେବଳ 10.5 ମିଲିୟନ ଟନ୍ ଆମର ନିଜସ୍ୱ ପ୍ରଡକ୍ସନ୍ ଏବଂ 14.5 ମିଲିୟନ ଟନ୍ ଆମେ ଇମ୍ପୋର୍ଟ କରୁ। ଏବଂ କେଉଁଠୁ ଇମ୍ପୋର୍ଟ କରୁ? ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ, ନାଇଜେରିଆ ଏଭଳି ଅନେକ ଦେଶରୁ। ଏବଂ ଯେହେତୁ ଗ୍ଲୋବାଲ ଡିମାଣ୍ଡ ବଢ଼ି ବଢ଼ି ଚାଲିଛି, ତେଣୁ ଆମର ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ବଢ଼ିବା ଯୋଗୁଁ ଆମେ ତାକୁ ଅଧିକ ଦରରେ କିଣୁଛୁ ଏବଂ ଆମର ଡିମାଣ୍ଡ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ 70% ଏଇ ଯେଉଁ ଆମେ ଇମ୍ପୋର୍ଟ କରୁଛୁ, ସେଟା ହେଉଛି ପାମ୍ ଅଏଲ୍। ପାମ୍ ଅଏଲ୍ ପ୍ରାୟ ପ୍ରଡକ୍ସନ୍ ହେଇଥାଏ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଏଭଳି କିଛି ଦେଶରେ। ଏବଂ ସେଥିରେ ମଧ୍ୟ ଦେଖାଦେଇଛି ଯେ ବିଭିନ୍ନ କାରଣ ଯୋଗୁଁ ଇଣ୍ଡୋନେସିଆରେ ଯେଭଳି ଭାବରେ ବାୟୋଫୁଏଲକୁ ଏମ୍ଫାସିସ୍ ଦିଆଯାଉଛି 70:30 ରେସିଓରେ, ତେଣୁ ସେଠି ମଧ୍ୟ ଡିମାଣ୍ଡ ବଢ଼ିଛି। ମାଲେସିଆରେ ଲେବର ସର୍ଟେଜ ହେଇଛି, ୱେଦର କଣ୍ଡିସନ କିଛି ଦେଶରେ ପରିବର୍ତ୍ତନ ହେଇଛି, ତେଣୁ ପ୍ରଡକ୍ସନ୍ କମିଛି। ତେଣୁ ଏଇ ଯେଉଁ ଗ୍ଲୋବାଲ ପ୍ରାଇସେସ୍ର ଯେଉଁ ଇମ୍ପାକ୍ଟ ଆସିଛି, ତାର ଫଳସ୍ୱରୂପ ଆମକୁ ଅଧିକା ପଇସାରେ କିଣିବାକୁ ପଡ଼ିଛି। ଏବଂ ଏତେ ଅଧିକା ଯେ ପ୍ରାୟ ଗୋଟିଏ ବର୍ଷରେ ଆମର ବର୍ତ୍ତମାନ ସୋୟାବିନ୍ ଇମ୍ପୋର୍ଟ ପ୍ରାଇସ୍ 69,500 per metric ton ଏବଂ ସେଇଟା ଗତ ବର୍ଷ 40,781 ଥିଲା ପର ମେଟ୍ରିକ୍ ଟନ୍। ପ୍ରାୟ 60%ରୁ ଉର୍ଦ୍ଧ୍ୱ ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼ିଛି ଏବଂ ମେ ମାସରେ ତାର ଇମ୍ପାକ୍ଟ ମ୍ୟାକ୍ସିମମ୍ ଆସିଛି, 30% ପ୍ରାଇସ୍ ବଢ଼ିଛି। ତେଣୁ ପ୍ରଥମ କଥା ହେଉଛି, ଗ୍ଲୋବାଲ ପ୍ରାଇସେସ୍ ବଢ଼ିବା ଯୋଗୁଁ ଏବଂ ଆମେ ଯେହେତୁ ଆମର ମେଜରିଟି ପ୍ରାୟ 60% ଇମ୍ପୋର୍ଟ କରିଥାଉ, ତାର ପ୍ରାଇସ୍ର ଇମ୍ପାକ୍ଟ ପଡ଼ିଛି। କିନ୍ତୁ ତା ସଙ୍ଗେ ସଙ୍ଗେ କିଛି ଅସାଧୁ ବ୍ୟବସାୟୀ ତାର ଫାଇଦା ନେଇ ପ୍ରାଇସ୍କୁ ଆହୁରି ଅଣାୟତ୍ତ ପରିସ୍ଥିତିକୁ ନେଉଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ତାକୁ ବର୍ତ୍ତମାନ ରେଗୁଲେଟ୍ କରିବାକୁ ବାଧ୍ୟ ହୋଇଛନ୍ତି। କେନ୍ଦ୍ର ସରକାର ଆକୁ ବିଭିନ୍ନ କଟକଣା ବର୍ତ୍ତମାନ ଡାଟା ସବୁ ଷ୍ଟେଟ୍ରୁ ନେଇ ତାକୁ କଟକଣା କୁ ଅଧିକ ଷ୍ଟ୍ରିକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ସରକାର ଇମ୍ପୋର୍ଟ କଲାବେଳକୁ ତା ଉପରେ ଟ୍ୟାକ୍ସେସ୍ ଅଛି ଏବଂ ସରକାର ସେଥିରୁ ଅଧିକା ଟ୍ୟାକ୍ସ ପାଉଛନ୍ତି, ତେଣୁ ସରକାରଙ୍କୁ ମଧ୍ୟ ଟ୍ୟାକ୍ସ କମେଇବା ଦରକାର ଏବଂ କିଛି ଅଂଶରେ କମେଇଛନ୍ତି। ହୁଏତ ତାକୁ ଆଉ କିଛି ଯଦି କମାଯାଇପାରିବ ଏବଂ ନିଜସ୍ୱ ପ୍ରଡକ୍ସନ୍ ଯଦି ଆମେ ବଢ଼େଇ ପାରିବା, ସେ ପାମ୍ ଅଏଲ୍ ହଉ, ସୋୟାବିନ୍ ଅଏଲ୍ ହଉ, ଗ୍ରାଉଣ୍ଡ ନଟ୍ ଅଏଲ୍ ହଉ, ଏଇ ଯେଉଁ ଯେତେ ପ୍ରକାର ଅଏଲ୍ ଆମର, ଯେହେତୁ ଆମର ଇକୋନୋମିକ୍ କଣ୍ଡିସନ୍ ଇମ୍ପ୍ରୁଭ୍ ହେଉଛି, ତେଣୁ ଲୋକମାନଙ୍କର ଡିମାଣ୍ଡ ବଢ଼ୁଛି, ଯେଉଁ ଚାହିଦା ବଢ଼ିବା ଯୋଗୁଁ ଆମର ଇମ୍ପୋର୍ଟ ବଢ଼ୁଛି। ତେଣୁ ସରକାର ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବାକୁ ପଡ଼ିବ ଯେ କିଭଳି ଭାବରେ ଏଇ ଯେଉଁ ଇମ୍ପୋର୍ଟ କରାଯାଉଛି ତାକୁ କମ୍ କରାଯାଇପାରିବ, କଷ୍ଟ ପ୍ରଡକ୍ସନ୍ କମ୍ କରାଯାଇପାରିବ ଏବଂ ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ପାଇଁ ଯଦି ଟ୍ୟାକ୍ସେସ୍ କିଛି କମ୍ କରାଯାଆନ୍ତା, ତାହେଲେ ବର୍ତ୍ତମାନ ଯେଉଁ ଇନ୍ ଜେନେରାଲ ପ୍ରାଇସ୍ ଟିକେ ଅଣାୟତ୍ତ ଆଡ଼କୁ ଯାଉଛି, ସ୍ପେଶିଆଲି ଅଏଲ୍ ପ୍ରାଇସେସ୍, ଯେଉଁଟାକି ମୁଁ କହିବି ଯେ ଗତ ବର୍ଷ ଜୁନ୍ ମାସରେ ଯେଉଁଟା 86 ଟଙ୍କା କିଲୋ ଥିଲା, ଆଜିକା ଦିନରେ ଜୁନ୍ 21ରେ ସେଟା 138 ଟଙ୍କାରେ ପହଞ୍ଚିଛି। ତେଣୁ ଏଇସବୁ ଯେଉଁ ବେସିକ୍ ଡେଫିସିଏନ୍ସି ଦେଖାଦେଇଛି ଏବଂ ଇନଫ୍ଲେସନ୍ 30%ରୁ ଅଧିକା ଯେଉଁ ଆସୁଛି, ସରକାର ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିବ ଯଦି ଗୋଟେ ଲଙ୍ଗ ଟର୍ମରେ ଆମର ଅଏଲ୍ ପ୍ରାଇସ୍କୁ ଯଦି କଣ୍ଟ୍ରୋଲରେ ରଖାଯାଇପାରିବ।
ପ୍ରଥମ କଥା ହେଉଛି, ଯେଉଁଟା କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, ଖାଇବା ତେଲ ଏବଂ ଡାଲି ଜାତୀୟ ଜିନିଷର ଗଚ୍ଛିତ ପରିମାଣ ନିର୍ଣ୍ଣୟ କରିବା ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି ଯେ ଗଚ୍ଛିତ ପରିମାଣ ନିର୍ଣ୍ଣୟ କଲେ ଏମିତି କିଛି ଓଡ଼ିଶା ପରିପ୍ରେକ୍ଷୀରେ ଲାଭ ହେବ ନାହିଁ। ଗଚ୍ଛିତ ପରିମାଣ ଯଦି ଆମେ କଣ୍ଟ୍ରୋଲ କରିବା, ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ଯେଉଁଠି ଆମଦାନୀ ରାଜ୍ୟ ଅଛି, ସେଇ ରାଜ୍ୟରେ ଯଦି ଗଚ୍ଛିତ ପରିମାଣ କଣ୍ଟ୍ରୋଲ କରାଯାଏ ଏବଂ ତାଙ୍କର ଯାହା ଲ୍ୟାଣ୍ଡିଂ କଷ୍ଟ ଯାହା ପଡ଼ୁଛି ତାକୁ ଯଦି ପ୍ରପର୍ ଭାବେ ତଦାରଖ କରାଯାଏ, ତାହେଲେ ଓଡ଼ିଶାର ଖାଉଟିଙ୍କ ସହିତ ସାରା ଭାରତର ଖାଉଟି ମଧ୍ୟ ସେଥିରେ ଲାଭବାନ ହେବେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁଟା ଆପଣ କହିଲେ ଖାଇବା ତେଲର କେତେ ଆବଶ୍ୟକତା ଅଛି ଆମ ଓଡ଼ିଶାରେ, ପ୍ରାୟ 5 ଲକ୍ଷ ଟନ୍ ପର ଆନମ୍ ଆମର ଖାଇବା ତେଲର ଆମଦାନୀ ଅଛି। କିନ୍ତୁ ଆମେ ଗୋଟିଏ ବି ଡ୍ରପ୍ ଆମେ ଏଠି ଆମ ପ୍ରସ୍ତୁତ କରୁନେ। ଆମ ରାଜ୍ୟରେ ଆମେ କିଛି ତେଲ ବାହାର ଦେଶରୁ ଇମ୍ପୋର୍ଟ କରିବା ତେଲ ଆଣୁଛେ ଏବଂ କିଛି ତେଲ ଆମେ ଅନ୍ୟ ରାଜ୍ୟ ଯେମିତି ରାଜସ୍ଥାନ, ୟୁପି, ପଞ୍ଜାବ, ହରିୟାଣା ଏଇସବୁ ରାଜ୍ୟରୁ ଅନ୍ୟ କିଛି ତେଲ ଆସୁଛି। ତେଣୁ ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ଖାଇବା ତେଲର ଯେଉଁ ଷ୍ଟକ୍ ଲିମିଟ୍ ଅଛି, ତାକୁ ଯଦି ବ୍ୟବସାୟୀ ସଂଘ ସହିତ ଆଲୋଚନା କରି ବାସ୍ତବ ଚିତ୍ର କ'ଣ ଅଛି, ବାସ୍ତବତା କ'ଣ ଅଛି, ତାକୁ ଯଦି ସରକାର ଅନୁଭବ କରି ଗୋଟେ ଲିମିଟ୍ ଭିତରେ ରଖନ୍ତେ, ତାହେଲେ ହୁଏତ ସରକାରଙ୍କ ସହିତ ବ୍ୟବସାୟୀ ଏବଂ ଖାଉଟି ସମସ୍ତେ ସେଥିରେ ଲାଭବାନ ହେଇପାରନ୍ତେ। ଲାଭବାନ ଅର୍ଥ ସ୍ୱଚ୍ଛ, ମାନେ ଆପଣଙ୍କର ଯେତିକି ଦରକାର ସେତିକି ଜିନିଷ ଆଭେଲେବୁଲ୍ ହେଇପାରିବ। ଯଦି ଆମେ କମ୍ ଷ୍ଟକ୍ ଲିମିଟ୍ ରଖିବା, ତାହେଲେ ଆଭେଲେବିଲିଟି ହେବ ନାହିଁ। ଯେମିତି ଆପଣଙ୍କୁ ମୁଁ କହୁଛି, ଯେମିତି ଖାଇବା ତେଲ ଗୋଟେ ପାମୋଲିନ୍ ତେଲ ର୍ୟାକ୍ରେ ଆସୁଛି, ଯଦି ର୍ୟାକ୍ରେ ନ ଆସିକି ଟ୍ରକ୍ରେ ଆସିବ, ତା'ର ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ପଡ଼ିବ ତାହା ଲୋକଙ୍କ ଉପରେ ପଡ଼ିବ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ସରକାର ଏ ବିଷୟରେ କିଛି ବିଧିବଦ୍ଧ ପଦକ୍ଷେପ ନେବା ପୂର୍ବରୁ ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ସରକାରଙ୍କୁ ସହଯୋଗ କରିବୁ ଏବଂ ଓଡ଼ିଶାର ଗ୍ରାହକ ଯେମିତି ରିଜନେବୁଲ୍ ପ୍ରାଇସ୍ରେ ତା'ର ଖାଇବା ତେଲ, ଡାଲି ସମସ୍ତ ଜିନିଷ ମିଳିପାରିବ, ସେଇଟା ସୁନିଶ୍ଚିତ କରିବା ମଧ୍ୟ ବ୍ୟବସାୟୀ ମହାସଂଘ ଦୃଢ଼ ପଦକ୍ଷେପ ନେଉଛି।
ଆଚ୍ଛା, ବାସ୍ତବରେ ଏଇଟା ଗୋଟେ ଯେଉଁ କଥା କହୁଥିଲେ, ଯେଉଁଠି କେତେ କମେଇଛନ୍ତି ଡ୍ୟୁଟି ପାମୋଲିନ୍ ତେଲ ଏବଂ
ଦେଖନ୍ତୁ, ପାମୋଲିନ୍ ତେଲରେ ପ୍ରାୟ 16% ପାମୋଲିନ୍ ତେଲରେ ଡ୍ୟୁଟି କମିଛି ଏବଂ ଆପଣଙ୍କର ସନଫ୍ଲାୱାର, ସୋୟାବିନ୍ରେ ପ୍ରାୟ 19% ଡ୍ୟୁଟି କମିଛି। ତା'ର ପ୍ରଭାବ ମଧ୍ୟ ବର୍ତ୍ତମାନ କିଛି କିଛି ମାର୍କେଟରେ ଅନୁଭୂତ ହେଉଛି। ଆପଣ ଦେଖିବେ ବର୍ତ୍ତମାନ ତେଲ ଲିଟର ପିଛା ପ୍ରାୟ 7 ଟଙ୍କାରୁ 8 ଟଙ୍କା ବର୍ତ୍ତମାନ କମିଛି। ଆଉ ମୁଁ ଆଶା କରୁଛି ଆସନ୍ତା ଡିସେମ୍ବର ମାସ ଭିତରେ ଇଏ ପ୍ରାୟ ଲିଟର ପିଛା 20ରୁ 25 ଟଙ୍କା କମିଯିବାର ସମ୍ଭାବନା ଅଛି।
ଦର୍ଶକ ବନ୍ଧୁ, ଚାଷ କରିବାର ନିଶା ତାଙ୍କୁ ଆଜି ଜଣେ ସଫଳ ଉଦ୍ୟୋଗୀ କରାଇପାରିଛି। ପୈତୃକ ଜମିରେ ହଜାର ହଜାର ଗୁଆ ଗଛ ଲଗାଇ ସଫଳ ହେବା ସହିତ 3 ଏକରରୁ ଅଧିକ ଜମିରେ ମାଛ ଚାଷ କରୁଛନ୍ତି ଦୁଇ ଭାଇ। ସମନ୍ୱିତ କୃଷିର ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରର ମାଳିହତା ଗାଁରେ। ଆସନ୍ତୁ ବୁଲିଯିବା ଦୁଇ ଭାଇଙ୍କର ଏ ଫାର୍ମକୁ, ଯେଉଁଠି ସେମାନେ ବାର୍ଷିକ 15 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଆଖି ଲାଖିଯିବା ଭଳି ବଗିଚା, ଧାଡ଼ିକି ଧାଡ଼ି ଲାଗିଛି ହଜାର ହଜାର ଗୁଆ ଗଛ। କିଛି ଗଛରେ ଗୁଆ ପାଚିଥିବା ବେଳେ ଆଉ କିଛିରେ ନୂଆ ନୂଆ ଫଳୁଛି ଗୁଆ। ଗଛର ମୂଳ ପରିଷ୍କାରରେ ବ୍ୟସ୍ତ କର୍ମଚାରୀ। ହାଲକା ଛାଇ ପଡୁଥିବା ଏ ମନୋଲୋଭା ଫାର୍ମର ମାଲିକ ହେଲେ କଟକ ସାଲେପୁର ସତ୍ୟଭାମାପୁର ମାଳିହତା ଗାଁର ଦୋଳଗୋବିନ୍ଦ ଦାସ ଏବଂ ମନୋରଞ୍ଜନ ଦାସ। ଦୁଇ ଭାଇ 10 ଏକର ପରିମିତ ଜମିରେ ସମନ୍ୱିତ କୃଷି କରି ଆଜି ପୁରା ଜିଲ୍ଲାରେ ଚର୍ଚ୍ଚାକୁ ଆସିଛନ୍ତି। ମାତ୍ର ଗୋଟିଏ ଗୁଆ ଗଛରୁ ଚାଷ କାମ ଆରମ୍ଭ କରିଥିଲେ ଦୁଇ ଭାଇ। ଧୀରେ ଧୀରେ 7 ଏକର ଜମିରେ 10,000ରୁ ଅଧିକ ଗଛ ଲଗାଇଛନ୍ତି। କଦଳୀ ଏବଂ ପନିପରିବା ଚାଷ ମଧ୍ୟ ଏଠି କରାଯାଉଛି।
ଆମର ଗୁଆ ଗଛ ଗୋଟିଏ ଗଛରୁ ଆମେ ଗୋଟିଏ ପେଣ୍ଡା ତୋଳି ତାକୁ କାଟି ଛଡ଼େଇ ଗଣି ଓଜନ କରି ଦେଖିଲୁ, ହାରାହାରି ଗୋଟାଏ ଗଛରେ 5 ପେଣ୍ଡା ହେଇଛି। ଗୋଟାଏ ପେଣ୍ଡା ଯଦି କେଜିଏ ରହୁଛି, ନିହାତି ଅତି କମ୍ରେ 5 କେଜି ଗଛଟା ରହୁଛି। ତେଣୁ ସେଇ ଗୋଟିଏ ଗଛରୁ ଆମେ ଆଜି 10-12 ହଜାର ଗଛ କରିଛୁ।
ମାଳିହତା ଗାଁରେ 3 ଏକର ଜମିରେ ମାଛ ଚାଷ ମଧ୍ୟ କରୁଛନ୍ତି ଦୁଇ ଭାଇ। ସ୍ୱତନ୍ତ୍ର ଭାବରେ ପୋଖରୀର ଯତ୍ନ ନିଆଯାଉଛି। ରୋହି, ଭାକୁର ସମେତ ବହୁ ପ୍ରଜାତିର ମାଛ ଚାଷ କରୁଛନ୍ତି। ବର୍ଷକୁ 2ରୁ ଅଧିକ ଥର ମଧ୍ୟ ଅମଳ ହୋଇପାରୁଛି ମାଛ। ସମନ୍ୱିତ କୃଷିରେ ଗୁଆ, ନଡ଼ିଆ, କଦଳୀ ଓ ପନିପରିବା ସହିତ ମାଛ ଚାଷ ପାଇଁ 20 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏସବୁ ପରିବାରକୁ ରୋଜଗାରକ୍ଷମ କରାଇପାରିଛନ୍ତି ଦୁଇ ଭାଇ। 15 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର ମଧ୍ୟ ବାର୍ଷିକ ହୋଇପାରୁଛି।
ଏଇ ଯେଉଁ ସାମୟିକ କୃଷି କହିଲେ, ଆମ ଫାର୍ମ ହାଉସ୍ରେ ମାଛ ଚାଷ ଅଛି, କଦଳୀ ଚାଷ ଅଛି, ଗୁଆ ଚାଷ ଅଛି, ବିଭିନ୍ନ ପ୍ରକାର ଚାଷ ଅଛି। ଆମର ମୁଖ୍ୟତଃ ଚାଷ ହେଲା ଜୀବନ ଜୀବିକା। ଏହା ବ୍ୟତୀତ ଆମ ପାଖରେ ଯେଉଁ 10-15 ଲୋକ କାମ କରୁଛନ୍ତି, ସେମାନଙ୍କର ବି ଜୀବନ ଜୀବିକା। ଆମେ ଏଇ ଚାଷରୁ ଚଳୁଛୁ, ସେମାନେ ବି ଏଇ ଚାଷରୁ ଆସିକିରି ଆମର କିଛି ଶ୍ରମଦାନ କରି ପାରିଶ୍ରମିକ ନେଇ ସେମାନେ ବି ଚଳୁଛନ୍ତି।
ସେଲ୍ଫ ଏମ୍ପ୍ଲଏଡ଼୍ ହେବା ନିଶ୍ଚୟ ଭାବରେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଆଉ ତାକୁ ଯେତେବେଳେ ଆମେ ଫୋକସ୍ କରୁଛୁ, ସୋ ନିଜେ କାମ କରିବା ପ୍ଲସ୍ ଅଲଗା ଯେତିକ ଲୋକ ବେକାରୀ ଅଛନ୍ତି ତାଙ୍କୁ କାମ ଦେବା, ସେଇଟା ଆମର ମେନ୍ ଫୋକସ୍ ରହୁଛି। ପ୍ଲସ୍ ଏ ଏରିଆରେ ଯେତେ ଲୋକ ନୂଆ ଚାଷୀ ବି ଯେଉଁମାନେ ଆସିପାରିବେ, ତାଙ୍କୁ ଆମେ କେମିତି କାମ କରିପାରିବା, ସୋ ତାଙ୍କୁ ନେଇକି ଆମେ ଫୋକସ୍
ଉତ୍ପାଦିତ ସାମଗ୍ରୀ ସବୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ରପ୍ତାନୀ କରୁଛନ୍ତି ଦୁଇ ଭାଇ। ନିଜସ୍ୱ ଉଦ୍ୟମରେ ଏ ଫାର୍ମକୁ ଏକ ମଡେଲ ଫାର୍ମରେ ପରିଣତ କରିବାକୁ ଉଭୟ ଚେଷ୍ଟା କରୁଥିବା କହିଛନ୍ତି।
ସମନ୍ୱିତ କୃଷି ପ୍ରଣାଳୀରେ ବିଭିନ୍ନ ପ୍ରକାର ଚାଷ କରି ନିଜେ ପରିବାର ପ୍ରତିପୋଷଣ କରିବା ସହିତ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ କାମ ଯୋଗାଇଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଆଗାମୀ 2024 କିମ୍ବା 25 ବେଳକୁ ଏହାକୁ ଏକ ମଡେଲ ଏଗ୍ରିକଲଚର ଫାର୍ମରେ ପରିଣତ କରିବାକୁ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।
ଯେଉଁମାନେ ଚାଷ ପାଇଁ ମନ ବଳାଉଛନ୍ତି, ସେମାନେ ଏ ଫାର୍ମ ବୁଲିବା ନିହାତି ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଫଟାଫଟ କ୍ରିକେଟ ବା ଆଇପିଏଲ୍ରେ ନୂଆ ଟିମ୍ ଦୁଇଟି ଏଥର ଯୋଡ଼ି ହୋଇଯାଇଛି। କାରଣ ଏ ଦୁଇ ଟିମ୍ ସମ୍ପର୍କରେ କିଛି ଦିନ ତଳେ ବିସିସିଆଇ ଘୋଷଣା କରିଥିଲା ଏବଂ ଅହମ୍ମଦାବାଦ ଆଉ ଲକ୍ଷ୍ନୌ ଏ ଦୁଇଟି ଟିମ୍ ଦୁବାଇରେ ଆୟୋଜିତ ନିଲାମୀରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଅହମ୍ମଦାବାଦକୁ କିଣିଛି ସିଭିସି କ୍ୟାପିଟାଲ, ସେପରି ଲକ୍ଷ୍ନୌକୁ କିଣିଛି ଆରପିଏସ୍ଜି। ଏବଂ ଏ ଦୁଇ ନୂଆ ଟିମ୍ ଆସିବା ଫଳରେ ବିସିସିଆଇ 12,500 କୋଟି ଟଙ୍କାର ବର୍ତ୍ତମାନ ଫାଇଦା ପାଇବ ବା ଅର୍ଥ ପାଇବ। ଲକ୍ଷ୍ନୌକୁ ଆରପିଏସ୍ଜି ଗ୍ରୁପ୍ 7,000 କୋଟି ଟଙ୍କା ଦେଇ କିଣିଥିବା ବେଳେ ଅହମ୍ମଦାବାଦକୁ ସିଭିସି କ୍ୟାପିଟାଲ୍ସ 5,600 କୋଟି ଟଙ୍କା ଦେଇ କିଣିଛି ଏବଂ 7,000 କୋଟିରୁ 10,000 କୋଟି ଟଙ୍କା ଲାଗିବା ନେଇ ଅନୁମାନ କରାଯାଉଥିବା ବେଳେ ସଞ୍ଜୀବ ଗୋଏଙ୍କାଙ୍କର ଆରପିଏସ୍ଜି ଗ୍ରୁପ୍ 7,000 କୋଟି ଟଙ୍କା ଲଗାଇ ସମସ୍ତଙ୍କୁ ଚକିତ କରିଦେଇଛି। ଆଇପିଏଲ୍ ଟିମ୍ ପାଇଁ ମୋଟ ଛଅଟି ସହରର ନାଁ ଥିଲା, ଯେଉଁଥିରେ ଅହମ୍ମଦାବାଦ, ଲକ୍ଷ୍ନୌ ବାଦ କଟକ, ଧର୍ମଶାଳା, ଗୌହାଟୀ ଏବଂ ଇନ୍ଦୋର ବି ସାମିଲ ଥିଲା। ଟିମ୍ କିଣିବା ପାଇଁ ବହୁତ ଲୋକଙ୍କ ନାଁ ସାମ୍ନାକୁ ଆସିଥିଲା, ଯେମିତି ସଞ୍ଜୀବ ଗୋଏଙ୍କାଙ୍କର ଆରପିଏସ୍ଜି, ନବୀନ ଜିନ୍ଦଲ, ଆଦାନୀ ଗ୍ରୁପ୍, ସିଭିସି ପାର୍ଟନର, ଏସବୁ ଗ୍ରୁପ୍ ଭିତରେ ଏ ଦୁଇ ଜଣଙ୍କୁ, ଲକ୍ଷ୍ନୌ ଏବଂ ଅହମ୍ମଦାବାଦ, ଏ ଦୁଇ ଜଣଙ୍କୁ ଆଇପିଏଲ୍ର ନୂଆ ଦୁଇଟି ଫ୍ରାଞ୍ଚାଇଜ୍ ଏଥର ମିଳିଛି। ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ନନ୍ଦିଘୋଷ ବିଜନେସକୁ ଏଇଠି ରଖିବା।